ପ୍ରଭାତ ପିଲାମାନେ, ଆଜିର ସଂସ୍କୃତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ନବମ ଶ୍ରେଣୀର ସଂସ୍କୃତରେ ଦ୍ୱିତୀୟ ଅନୁଚ୍ଛେଦ ପାଠ କରିବା। ପୂର୍ବ ଭିଡ଼ିଓରେ ପ୍ରଥମ ଅନୁଚ୍ଛେଦର ପଢ଼ାଯାଇଥିଲା ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଦ୍ୱିତୀୟ ଅନୁଚ୍ଛେଦ ପାଠ କରିବା। ଏଇ ଦ୍ୱିତୀୟ ଅନୁଚ୍ଛେଦଟି ଆମ ପ୍ରିୟ ଭାରତବର୍ଷ ବିଷୟରେ ଅଛି। ଦେଖିବା, ପ୍ରଥମେ ଏହାକୁ ପଢ଼ିନେବା। ଭାରତ ଅସ୍ମାକଂ ପ୍ରିୟ ଦେଶଃ। ଏଷଃ ଦେଶଃ ଦେଶାନାଂ ଶିରୋମଣିଃ ଖଳୁ। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ ବଳବତ୍ ମନଃ ମୋହୟତି। ଅସ୍ୟ ଉତ୍ତରାସ୍ୟାଂ ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଏଷ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଏହାର ଅର୍ଥ ବୁଝିନେବା। ଭାରତବର୍ଷ, ଭାରତ ଅସ୍ମାକଂ ପ୍ରିୟ ଦେଶ। ଭାରତಂ ଯୁକ୍ତ ଅସ୍ମାକଂ, ଅର୍ଥାତ୍ ଭାରତ ଆମମାନଙ୍କର ପ୍ରିୟ ଦେଶ ଅଟେ। ଏଷ ଦେଶ ଦେଶାନାଂ ଶିରୋମଣି ଖଳୁ। ଏହି ଦେଶ ଦେଶମାନଙ୍କର, ଖଳୁ ମାନେ ନିଶ୍ଚିତ ଭାବରେ, ଏହି ଦେଶ ନିଶ୍ଚିତ ଭାବରେ ଦେଶମାନଙ୍କର, ଅନ୍ୟ ଦେଶମାନଙ୍କର ଠାରୁ, ଅନ୍ୟ ଦେଶମାନଙ୍କ ଠାରୁ ଶ୍ରେଷ୍ଠ ଅଟେ, ଶିରୋମଣି। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟଂ ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳପୂର୍ବକ, ବଳବତ ଅର୍ଥ ବଳପୂର୍ବକ ମନ ମୋହିଥାଏ। ଅସ୍ୟ ଉତ୍ତରାସ୍ୟାଂ ଦିଶି ପର୍ବତରାଜ ହିମାଳୟ ବିରାଜତେ। ଅସ୍ୟ ଏହାର, ଉତ୍ତରାସ୍ୟାଂ ଉତ୍ତର ଦିଗରେ, ଉତ୍ତରାସ୍ୟାଂ ଦିଶି ଉତ୍ତର ଦିଗରେ, ପର୍ବତରାଜ ଅର୍ଥାତ୍ ପର୍ବତର ରାଜା, ହିମାଳୟ ବିରାଜତେ, ହିମାଳୟ ଶୋଭା ପାଉଛି, ବିରାଜମାନ କରିଛି। ଏହାର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ଅଛି। ଏଷଃ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ। ଏହି ପର୍ବତ ଭାରତର ପ୍ରହରୀ ଭଳି ଅଛି। ପ୍ରହରୀ ଅର୍ଥ ଜଗୁଆଳି ପରି ରହିଛି। ଯେମିତି ଦେଶର ସୁରକ୍ଷା ପାଇଁ ଦେଶର ସୀମା ଚାରିପଟରେ କେଉଁମାନେ, ଯେଉଁମାନେ ଜଗୁଆଳି, ଯେଉଁମାନେ ସବୁ ସୈନ୍ୟବାହିନୀ ଜଗିଛନ୍ତି, ସେହିପରି ଭାବରେ ଏହି ହିମାଳୟ ପର୍ବତ ଭାରତର ନିଶ୍ଚିତ ଭାବରେ ଭାରତର ଜଗୁଆଳି ଭଳି ଜଗିଛି। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଭାରତସ୍ୟ ଦକ୍ଷିଣେନ, ଭାରତର ଦକ୍ଷିଣରେ ମହାସାଗର ଯେଉଁ ଅଛି, କି ମହାସାଗର? ଭାରତ ଦକ୍ଷିଣରେ ଭାରତ ମହାସାଗର ଯେଉଁ ଅଛି, ଅସ୍ୟ ଚରଣଂ ପ୍ରକ୍ଷାଳୟତି, ଏହାର ଚରଣ ଧୋଇ ଦେଉଅଛି। ପ୍ରକ୍ଷାଳୟତି ଅର୍ଥ ଧୋଇ ଦେଉଅଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର ଅଙ୍କରେ ଅର୍ଥାତ୍ କୂଳରେ ଅନେକାଃ ନଦ୍ୟଃ ଅନେକ ନଦୀ ପ୍ରବହନ୍ତି, ପ୍ରବାହିତ ହେଉଛନ୍ତି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏହାର ତଟ ଗୁଡ଼ିକରେ, ଏହାର ଅର୍ଥ ଏହି ନଦୀ ଗୁଡ଼ିକର ତଟ ଗୁଡ଼ିକରେ, କୂଳରେ ପବିତ୍ରାଣି ନଗରାଣି ବିରାଜନ୍ତେ, ପବିତ୍ର ନଗର ଗୁଡ଼ିକ ଅଛି। ନଦ୍ୟଃ ଲୋକମାତର ଭବନ୍ତି। ନଦୀ ଗୁଡ଼ିକ ଲୋକମାନଙ୍କର ମା ଅଟନ୍ତି, ମାତା ସଦୃଶ ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଭାରତସ୍ୟ ହରିତାନି ବନାନି, ଭାରତର ଏ ସବୁଜିମା ଜଙ୍ଗଲ, ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି, ଏହାର ଶୋଭା ବର୍ଦ୍ଧନ କରେ। ପ୍ରାଚୀନ କାଳେ ଅସ୍ମାକଂ ଦେଶଃ ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ। ପ୍ରାଚୀନ କାଳରେ, ପୁରାତନ କାଳରେ, ଅସ୍ମାକଂ ଦେଶ ଆମର ଦେଶ, ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ, ଅନ୍ୟ ଦେଶମାନଙ୍କର ଗୁରୁ ରୂପେ ମନାଯାଉଥିଲା। ଅର୍ଥାତ୍ ପ୍ରାଚୀନ କାଳରେ ଭାରତବର୍ଷ ସାରା ବିଶ୍ୱରେ ସର୍ବଶ୍ରେଷ୍ଠ ଥିଲା। କୁହାଯାଏ ସେଥିପାଇଁ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଇଏ ଭାରତରେ ଅନେକ ମହାତ୍ମା ଜନ୍ମଗ୍ରହଣ କରିଥିଲେ। ଭାରତ ଏକ ପୁଣ୍ୟକ୍ଷେତ୍ର, ତୀର୍ଥକ୍ଷେତ୍ର। ତେଣୁ ଭାରତ ପୁରାତନ କାଳରେ ଅନ୍ୟ ଦେଶମାନଙ୍କ ଠାରୁ ଶ୍ରେଷ୍ଠ ଥିଲା, ଅନ୍ୟ ଦେଶମାନଙ୍କର ଗୁରୁ ରୂପେ ବିବେଚନା କରାଯାଉଥିଲା। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍।
ଅତ୍ର ମାନେ ଏଠାରେ, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ଏବେ ଯେପରି ଭାବରେ ସବୁ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ତେଣୁ ସେହିପରି ଭାବରେ ଏଠାରେ ଆଗରୁ ପୁରାତନ କାଳରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ନବଦ୍ୱୀପ, ଏମିତି ଅନେକ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାମ୍ ଅର୍ଜୟନ୍ତି ସ୍ମ। ବୈଦେଶିକମାନେ, ବିଦେଶୀ ଲୋକମାନେ, ବିଦେଶୀ ଛାତ୍ରମାନେ ଉଚ୍ଚଶିକ୍ଷା ପାଇଁ ଅତ୍ର ଆଗତ୍ୟ, ଅତ୍ରାଗତ୍ୟ, ଅତ୍ର ଆଗତ୍ୟ ଅର୍ଥାତ୍ ଏଠାକୁ ଆସି ବିଦ୍ୟାମ୍ ଅର୍ଜୟନ୍ତି ସ୍ମ, ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ଉକ୍ତମ। ଧର୍ମଶାସ୍ତ୍ରକାର ମନୁ, ମନୁ ଧର୍ମଶାସ୍ତ୍ରକାର ମନୁ, ତାଙ୍କ ନାଁ ହେଲା ମନୁ, ଯଥାର୍ଥରେ କହିଥିଲେ, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟା ସର୍ବମାନବାଃ। ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦ୍ ଜନ୍ମନଃ, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନ ଅର୍ଥାତ୍ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟା ସର୍ବମାନବା। ଏତାଦେଶ ପ୍ରସୂତସ୍ୟ, ଏହି ଦେଶରେ ଜନ୍ମଲାଭ କରିଥିବା, ସକାଶାଦଗ୍ର ଜନ୍ମନଃ ପୂର୍ବଜମାନଙ୍କ ନିକଟରୁ, ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟା ସର୍ବମାନବ, ଅର୍ଥାତ୍ ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ନିକଟରୁ ପୃଥିବୀର ସବୁ ମଣିଷମାନେ, ପୃଥିବ୍ୟା ସର୍ବମାନବା, ପୃଥିବୀର ସବୁ ମଣିଷମାନେ ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଚିତ। ଆର ଆଉ ଅର୍ଥ ଆଉଥରେ ବୁଝିବା। ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ନିକଟରୁ, ଏ ଦେଶରେ ଅନେକ ମହାତ୍ମା ଜନ୍ମଗ୍ରହଣ କରିଥିଲେ, ଅନେକ ଚାଣକ୍ୟ ଭଳି ଅନେକ ମହାତ୍ମା, ଅନେକ ବଡ଼ ବଡ଼ ମହାମାନବ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଇମାନଙ୍କର ଚରିତ୍ର ବହୁତ ସୁନ୍ଦର ଥିଲା, ମହନୀୟ ଥିଲା। ତେଣୁ ଏହି ଦେଶରେ ଜନ୍ମଲାଭ କରିଥିବା ସେଇ ପୂର୍ବଜମାନଙ୍କ ନିକଟରୁ ପୃଥିବୀର ଯେତେ ମଣିଷ ଅଛନ୍ତି ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଚିତ। ଅର୍ଥାତ୍ ସେମାନଙ୍କର ଚରିତ୍ରକୁ ଅନୁସରଣ କରି ଆମମାନଙ୍କର ଚରିତ୍ରକୁ ସଠିକ୍ ଢଙ୍ଗରେ ପରିଚାଳିତ କରିବା ଉଚିତ ଏବଂ ଚରିତ୍ର ଗଠନ କରିବା ଉଚିତ। ସେଥିପାଇଁ ମନୁ କହିଥିଲେ, ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବଜମାନଙ୍କ ନିକଟରୁ ପୃଥିବୀର ସବୁ ମଣିଷମାନେ ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଚିତ। ଏବେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ବା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା କିମ୍ବା ମାତୃଭାଷାରେ ଉତ୍ତର ଲେଖ। କରେ ଅଛି, କ ଦେଶ ଦେଶାନାଂ ଶିରୋମଣି, କେଉଁ ଦେଶ ଦେଶମାନଙ୍କର ମଧ୍ୟରେ ଶ୍ରେଷ୍ଠ ଅଟେ? ତାର ଉତ୍ତର ଆସିବ ଭାରତ। ଖ, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ୍? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କ'ଣ କହିଥିଲେ? କ'ଣ କହିଥିଲେ? ଭାରତର ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁ କହିଥିଲେ ଯେ ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବଜମାନଙ୍କ ନିକଟରୁ ପୃଥିବୀର ସବୁ ମଣିଷମାନେ ନିଜ ନିଜର ଚରିତ୍ର ଶିକ୍ଷା କରିବା ଉଚିତ। ଗରେ ଅଛି, ଭାରତବର୍ଷେ କେ ପ୍ରାଚୀନା ବିଶ୍ୱବିଦ୍ୟାଳୟ ଆସନ୍? ଭାରତବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା? ଭାରତବର୍ଷରେ ପ୍ରାଚୀନ ବିଶ୍ୱବିଦ୍ୟାଳୟ କ'ଣ କ'ଣ ଥିଲା ନା ଦେଖ, ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ତାପରେ 2 ନମ୍ବର ଅଛି, ଏକେନ ପଦେନ ସଂସ୍କୃତ ଭାଷା ମାତୃଭାଷା ବା ଉତ୍ତର ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖିବା। କରେ ଅଛି, ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟଂ କିଂ ମୋହୟତି? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୋହିଥାଏ?
ସଠିକ୍ ଉତ୍ତର ଆସିବ ମନକୁ, ମନମ ବା ମନକୁ। ଖ, ଭାରତସ୍ୟ ଉତ୍ତରାସ୍ୟାଂ ଦିଶି କ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ଶୋଭା ପାଏ? ଉତ୍ତର ଆସିଲା ହିମାଳୟ। ସଂସ୍କୃତରେ ଲେଖିବା ହିମାଳୟ, ଓଡ଼ିଆରେ ଲେଖିଲେ ହିମାଳୟ। ତାପରେ ନଦୀନାଂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀର ତଟ ଗୁଡ଼ିକରେ କିପରି ଭାବରେ ନଗର ଗୁଡ଼ିକ ବିରାଜମାନ କରିଛି? କିଭଳି ନଗର ବିରାଜମାନ କରିଛି? ପବିତ୍ର ନଗର ଗୁଡ଼ିକ ବିରାଜମାନ କରିଅଛି, ପବିତ୍ର ନଗରାଣୀ। ଘ ଅଛି, କା ଲୋକମାତରଃ ଭବନ୍ତି? କିଏ ଲୋକମାନଙ୍କର ମା ଅଟନ୍ତି? ଉତ୍ତର ହେଲା ନଦୀ ଗୁଡ଼ିକ ଲୋକମାନଙ୍କର ମା ଅଟନ୍ତି। ଏଥିସହିତ ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଆଜିର ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ, ଭିଡ଼ିଓ ଭଲ ଭାବରେ ଦେଖିବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ଧନ୍ୟବାଦ।